ରଥକାଠ ଅନୁକୂଳ ପାଇଁ ଶୁଭଦିନ ନିର୍ଘଣ୍ଟ କଲା ବନବିଭାଗ। ଶ୍ରୀଜଗନ୍ନାଥଙ୍କର ଘୋଷଯାତ୍ରା ନିମନ୍ତେ ରଥକାଠ ଅନୁକୂଳ ପାଇଁ ପ୍ରତିବର୍ଷ ଗଣିଆ ବ୍ଲକ ବଡ଼ମୂଳସ୍ଥିତ ମା ବଡ଼ରାଉଳଙ୍କ ପୀଠରେ ରଥକାଠ ଅନୁକୂଳ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଅଛି। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଅଣାଯିବା ପରେ ବନବିଭାଗ ତରଫରୁ ଏହି ପୂଜାନୀତି ଅନୁଷ୍ଠିତ ହୋଇଥାଏ। ପୂଜାର୍ଚ୍ଚନା ପରେ ରଥକାଠ କଟାଯିବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଦଶପଲ୍ଲା ରେଞ୍ଜର ନିଖିଲେଶ ମଲ୍ଲିକ, ଅବସରପ୍ରାପ୍ତ ବନପାଳ ପ୍ରଫୁଲ୍ଲ କୁମାର ଦାସଙ୍କ ସମେତ କିଛି ବନ କର୍ମଚାରୀ ମା ବଡ଼ରାଉଳଙ୍କ ପୂଜକ ପ୍ରସନ୍ନ କୁମାର ଦାସଙ୍କ ନିକଟରେ ପହଞ୍ଚି ରଥକାଠ ଅନୁକୂଳ ପାଇଁ ଗଣନା କରିଛନ୍ତି। ପୂଜା ପାଇଁ ଦୁଇଟି ଦିନ ଧାର୍ଯ୍ୟ କରାଯାଇଛି। ଚଳିତ ମାସ 28 ତାରିଖ ଓ ଜାନୁଆରୀ ମାସ 11 ତାରିଖ ପାଇଁ ଶୁଭଦିନ ନିର୍ଘଣ୍ଟ କରାଯାଇଛି। ଏହି ଦୁଇଟି ଦିନ ଧାର୍ଯ୍ୟ ହେବା ପରେ ଏହା ବନଖଣ୍ଡ ଅଧିକାରୀଙ୍କୁ ପ୍ରେରଣ କରାଯିବ। ଏହି ଦୁଇଟି ଦିନ ମଧ୍ୟରୁ ଶ୍ରୀମନ୍ଦିର ପ୍ରଶାସନ ଯେଉଁଦିନ ଧାର୍ଯ୍ୟ କରିବେ, ସେହି ଦିନ ରଥକାଠ ଅନୁକୂଳ ପାଇଁ ପୂଜାର୍ଚ୍ଚନା ହେବ ବୋଲି ରେଞ୍ଜର ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ କାହିଁ କେଉଁ କାଳରୁ ଦଶପଲ୍ଲା ବନାଞ୍ଚଳରୁ କାଠ କଟାଯାଇ ରଥଖଳାକୁ ପଠାଯାଉଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।